କରୋନା ସଂକ୍ରମଣ ରୋକିବା ଲାଗି ରାଜ୍ୟବାସୀଙ୍କୁ ପୋଲିସ ଡିଜି ଅଭୟଙ୍କ ନିବେଦନ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ପାଳନ କରିବାକୁ କଲେ ଅପିଲ। କହିଲେ, ନିୟମ ମାନି ନଥିବାରୁ 350 ଦୋକାନ ଏବଂ ଇନଷ୍ଟିଚ୍ୟୁଟ୍ ସିଲ୍ ହୋଇଛି। ଅଧିକ ଟିକା ଅର୍ଡର କଲେ ରାଜ୍ୟ ସରକାର। ମେ ପାଇଁ ସେରମକୁ ମାଗିଲେ 40 ଲକ୍ଷ ଡୋଜ୍। ଭାରତ ବାୟୋଟେକକୁ ମେ 31 ସୁଦ୍ଧା 5 ଲକ୍ଷ ଡୋଜ୍ ଅର୍ଡର। ଉଭୟ ସଂସ୍ଥାକୁ ଚିଠି ଲେଖିଲେ ଏସିଏସ୍। ଭୁବନେଶ୍ୱରରେ ହାୱାଲା ସ୍କାମ୍ ମାମଲା, ଗିରଫ ଦୁଇ ପୋଲିସ କର୍ମଚାରୀ ନିଲମ୍ବିତ। ସ୍କାନରରେ ଅନ୍ୟ ଜଣେ ସବ୍ ଇନ୍ସପେକ୍ଟର। ଅତିରିକ୍ତ ଡିସିପି କହିବେ କରିବେ ପୁରା ମାମଲାର ତଦନ୍ତ। ରାଜ୍ୟରେ ଆଉ 12 ଜୀବନ ନେଲା କରୋନା। ଦିନକରେ 6998 କରୋନା ପଜିଟିଭ। ଡିଏମ୍ଇଟିଙ୍କ ସୂଚନା, ଫ୍ଲାଟେନିଂ କର୍ଭରେ ରହୁଛି ମହାମାରୀ, ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ମହଙ୍ଗା ପଡ଼ିଲା କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ। ବାହାଘରରେ ନିୟମ ଖିଲାପ ଅଭିଯୋଗରେ ପ୍ରଶାସନର ଚଢ଼ଉ, 8000 ଫାଇନ୍। କୋରାପୁଟ ବୋରିଗୁମାରେ ପୋଲିସକୁ ଦେଖି ଦୌଡ଼ିଲେ ବରଯାତ୍ରୀ। ସିରମ୍ ସିଇଓ ଆଦର ପୁନାୱାଲାଙ୍କୁ ମିଳିବ ୱାଇ କାଟେଗୋରୀ ସୁରକ୍ଷା। ତାଙ୍କୁ ସବୁବେଳେ ଜଗି ରହିବେ କମାଣ୍ଡୋଙ୍କ ସମେତ 11 ସିକ୍ୟୁରିଟି ଗାର୍ଡ। ପୁନାୱାଲାଙ୍କ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରି ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର।